ଆଜ୍ଞା, ରବିବାର ଦିନ 10ଟା 10:30 ପର୍ଯ୍ୟନ୍ତ ଆମ ସାଙ୍ଗରେ କଣ୍ଟାକ୍ଟରେ ଥିଲା। ସିଏ ମୋତେ କହିଲା ଯେ ମୋର ଗୋଟେ ସାଙ୍ଗର ବାର୍ଥଡ଼େ ଅଛି, ବାର୍ଥଡ଼େ ଅଛି ବୋଲି କହିକି ଆମକୁ ଯାଇଥିଲା। ଆଉ ସେଠୁ ରାତି 10:30 ପରେ ମୋତେ ଆମକୁ କହିଲା ଯେ ମୁଁ ଟିକେ ଲେଟ୍ ହେବ, ଯାଇ ପହଞ୍ଚିବି। ଆଉ ସେଦିନ ରାତିରେ ଆସିବାର ନାହିଁ, ଆଉ ସକାଳୁ ସୁଇଚ୍ ଅଫ୍। ଆମେ ସୋମବାରଠୁ ଆଜି ପର୍ଯ୍ୟନ୍ତ ଗୁରୁବାର ଶୁକ୍ରବାର ହେଇଗଲା, ଆମେ ଖୋଜୁଛୁ। ଆଉ ଥାନାର ଇଏ ନେଇଛୁ। ଥାନାବାଲା ଆମକୁ ଆଗ ମୁଁ ଭରତପୁର ଥାନାରେ ଯାଇକି ଦେଲି। ଥାନା ପରେ ସେମାନେ କହିଲେ ଯେ ଆପଣ ଲୋକାଲ୍ ଥାନା ଆପଣଙ୍କ ଖୋର୍ଦ୍ଧାରେ ଦିଅନ୍ତୁ। ମୁଁ ବି ତାଙ୍କ କଥା ହିସାବରେ ଆଇଆଇସିଙ୍କ କଥାକୁ ମାନି ମୁଁ ସେଠି ଖୋର୍ଦ୍ଧା ଥାନାକୁ ବି ଗଲି। ଖୋର୍ଦ୍ଧା ଥାନାରେ ଏଫଆଇଆର୍ଟା ଦେଲି। ଏଫଆଇଆର୍ ଦେଲା ପରେ ସେଠି ଇଏ କରାହେଲା, ସେମାନେ ସେଇଟାକୁ ରେଷ୍ଟି କରିଛନ୍ତି। ରେଷ୍ଟି କରିକି ସେ ଯେଉଁ 6 ଜଣଙ୍କର ଫୁଟେଜ୍ ଅଛି ସେମାନଙ୍କୁ ଡକେଇଥିଲେ। ତା ଦେହରୁ 3 ଜଣ, 2ଟା ଝିଅ ଗୋଟେ ପୁଅ ଆସିଥିଲେ, ଆଉ 2ଟା ପୁଅ ଆଉ ଗୋଟେ ଝିଅ, ସେମାନେ ଏପର୍ଯ୍ୟନ୍ତ ଆସୁନାହାନ୍ତି। ମୁଁ କାଲି ଭରତପୁର ଥାନା ବି ଯାଇଥିଲି। ଭରତପୁର ଥାନାରେ ସେମାନଙ୍କୁ ସେ ଡକେଇଥିଲେ। ସେମାନେ ଘଣ୍ଟା ଖଣ୍ଡେ ରହି ପିଲାମାନଙ୍କର ସେଇ 3 ଜଣଙ୍କର ବୟାନ ସେମାନେ ଖୋର୍ଦ୍ଧା ଥାନାବାଲା କ'ଣ ବୟାନ ନେଇଛନ୍ତି, ଆମକୁ ସେ କଥା କିଛି ଜଣେଇ ନାହାନ୍ତି। ଆଉ ଏମାନେ ବି ଯେଉଁ ଆଉ 2 ଜଣଙ୍କୁ ଡକେଇଥିଲେ, କ୍ୟାଫେର ମ୍ୟାନେଜର ୱିଥ୍ ଆଉ ଚନ୍ଦନ ବେଲିଆ ଗୋଟେ ପିଲା, ସେମାନେ ଘଣ୍ଟାଟା ଅପେକ୍ଷା କଲେ, କହିଲେ ଆମେ ଜଳଖିଆ ଖାଇବାକୁ ଯାଉଛୁ। ତାପରେ ଆଉ ଥାନାବାଲା ଫୋନ୍ କଲା ପରେ ସେମାନେ ଆଉ ରେସ୍ପଣ୍ଡ କଲେନି କି ଆସୁନାହାନ୍ତି।
କେତେ ଜଣ ଆସୁନାହାନ୍ତି? କେତେ ଜଣ ଆସୁନାହାନ୍ତି?
3 ଜଣ।
କାହିଁକି ଆସୁନାହାନ୍ତି? ଆପଣ ଡାଉଟ୍ କ'ଣ 3 ଜଣଙ୍କ ଉପରେ?
ଶୁଣନ୍ତୁ, ଡାଉଟ୍ ହେଲା ପିଲା ଯେଉଁ ପର୍ଯ୍ୟନ୍ତ ଲାଷ୍ଟ ମୁମେଣ୍ଟ ପର୍ଯ୍ୟନ୍ତ ସେ 7 6 ଜଣ 7 ଜଣଙ୍କର ଇଏରେ ଫୁଟେଜ୍ ଅଛି। ଆମେ ହିଁ ଲାଷ୍ଟ ପର୍ଯ୍ୟନ୍ତ ଯେଉଁ ପିଲା ଅଛନ୍ତି ତାଙ୍କ ଉପରେ ଆମର ଡାଉଟ୍। ଆଉ ଡାଉଟ୍ କ'ଣ ଲାଷ୍ଟ ପର୍ଯ୍ୟନ୍ତ ଯେଉଁ ପିଲାଙ୍କ ସାଙ୍ଗେ ନା ପଇସା ପତ୍ର ସେମିତି ଆମେ କିଛି ଜାଣିନୁ। ସେ ବିଷୟରେ ମୁଁ ପଇସା ପତ୍ର ସିଏ ନିଜେ ବି ତାର ଇଏ ହେରିକା କରେ, ତାର ଇନକମ୍ ସିଏ କରେ।
ପୁଅ କ'ଣ କରେ?
ପୁଅ ଆପଣଙ୍କର ଯେଉଁ ବୋର୍ଡ଼ ଫୋର୍ଡ଼ ସବୁ ତିଆରି କରେ, ଆମର ଇଏ ବୋର୍ଡ଼ ଗୁଡ଼ା ଇଲେକ୍ଟ୍ରିକାଲ ବୋର୍ଡ଼ ସବୁ ଯେଉଁ ବଡ଼ ବଡ଼ ବୋର୍ଡ଼ ତିଆରି ହେଉଛି। ପୁଅ +3 ପଢ଼ୁଛି, ସେ ସେକେଣ୍ଡ ଇୟର୍ ନିସ୍ କଲେଜରେ +2 +3 ସାଇନ୍ସ ପଢ଼ୁଛି। ଡାଉଟ୍ ଶୁଣନ୍ତୁ, ଯେଉଁ 6 7 ଜଣ ଥିଲେ ତା ଦେହରୁ 3 ଜଣ ଆସିଲେ, ଆଉ 3 ଜଣ ଆସୁନାହାନ୍ତି। ମୋ ପୁଅକୁ ମିଶେଇକି 7 ଜଣ, ମୋ ପୁଅକୁ ଛାଡ଼ିଦେଲେ 6 ଜଣ। ସେଇ 3 ଜଣ ଯେଉଁ ପର୍ଯ୍ୟନ୍ତ ଥାନାକୁ ଆସିଥିଲେ କାଲି ପଳେଇଲେ। ତାପରେ ଥାନାକୁ ସେମାନେ ଅବମାନନା କରୁଛନ୍ତି।
କେତେ ଜଣ ପୁଅ କେତେ ଜଣ ଝିଅ ଆସୁନାହାନ୍ତି ଥାନାକୁ?
2 ଜଣ ପୁଅ ଗୋଟେ ଝିଅ ଆସିଥିଲେ, କିନ୍ତୁ କାଲି ଯେତେବେଳେ ଥାନା ତାଙ୍କୁ ଡକେଇଲା ଆସିଥିଲେ, ତାପରେ ସେମାନେ ଗଲେ, ତାପରେ ରେସ୍ପଣ୍ଡ କରୁନାହାନ୍ତି, ଆସିନାହାନ୍ତି ଥାନାକୁ। ଏଠି ବି ଖୋର୍ଦ୍ଧା ଥାନା ବି ଡକେଇଥିଲା, ସେମାନେ ପରଦିନ କହିଥିଲେ 9:30ରେ ଆସିବୁ, ତାପରେ ପୁଣି କହିଲେ ଆମେ ଗୋଟେ ବେଳେ କାଲି ଆସିବୁ। କେଉଁଦିନ? ଗୁରୁବାର ଦିନ।
ସେମାନେ ସବୁ କ'ଣ କହୁଛନ୍ତି ଆସିକି?
ପୋଲିସକୁ? ପୋଲିସ ତାଙ୍କର ଯାହା ଇଏ ପଚରା ଉଚରା କରୁଛି, କ'ଣ ଲେଖାପଢ଼ା କରୁଛି, ସେଟା ପୋଲିସ ତ ଆମକୁ ସେଇଟା ସଡନ୍ ଜଣେଇବନି।
ଆପଣ ବର୍ତ୍ତମାନ କ'ଣ ଅପିଲ କରିବେ ପୋଲିସକୁ? ଆପଣ
ପୋଲିସ ଉପରେ ଆମର ବହୁତ ଭରସା ଅଛି। ଯେତେବେଳେ କମିଶନରେଟ୍ ପୋଲିସ ଅଛନ୍ତି, DCP ଅଛନ୍ତି, SP ଅଛନ୍ତି, ଖୋର୍ଦ୍ଧା ଗୋଟେ ବଡ଼ ଇଏ ଜିଲ୍ଲା ଆଉ ରାଜଧାନୀ, ଆଉ ତା ଉପରେ ଆମେ ଆଉ କ'ଣ ବେଶୀ ବଡ଼ କଥା କହିପାରିବୁ କି? ଆମେ ଯାହାହେଲେ ସରକାର ଆମର ବିଜେପି ସରକାର ଅଛି ମାନେ ଆମେ ସରକାରଙ୍କୁ ଇଏରେ ଚାଲିବୁ। ସରକାର ନିଶ୍ଚିନ୍ତ, ମୋହନ ମାଝୀ ସରକାର ନିଶ୍ଚିନ୍ତ ତାର ବୟାନ ଆମର ପିଲା କେମିତି ହଜିଛି ତାର ତଦନ୍ତ କରିବେ, ଆଉ ମୋ ପିଲାକୁ ମୋତେ ଫେରାଇବେ।